କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରସ୍ତାବକୁ ଖାରଜ କରିବା ପରେ କୃଷକ ଏବଂ ସରକାରଙ୍କ ଆଲୋଚନାର ଗତି ଏକ ପ୍ରକାର ଅନିଶ୍ଚିତ ହୋଇଯାଇଥିଲା। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରେସମିଟ୍ କରି କହିଛନ୍ତି, ସରକାରଙ୍କ ପ୍ରସ୍ତାବକୁ ଚାଷୀମାନେ ବିଚାର କରନ୍ତୁ ଏବଂ ସରକାର ସେମାନଙ୍କ ସହ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ।
ଚାଷୀଙ୍କୁ ବୁଝାଇବାକୁ ଅମିତ ଶାହ, ରାଜନାଥ ସିଂ, ପୀୟୁଷ ଗୋଏଲ, ନରେନ୍ଦ୍ର ସିଂ ତୋମାରଙ୍କ ଭଳି ମୋଦି ସରକାରଙ୍କ ପାୱାରଫୁଲ ମନ୍ତ୍ରୀଙ୍କ ସମସ୍ତ ଉଦ୍ୟମ ବିଫଳ ହୋଇଛି। ଚାଷୀ ସଂଗଠନ ସହ ବାରମ୍ବାର ଆଲୋଚନା ପରେ ବି ବାହାରି ପାରୁନାହିଁ ନିଷ୍କର୍ଷ। ଚାଷୀ ସଂଗଠନଗୁଡ଼ିକର ଗୋଟିଏ ଜିଦ୍, ନୂଆ କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ ମୋଦି ସରକାର। 15 ଦିନ ହେଲା ଦିଲ୍ଲୀ ସୀମା ସିଙ୍ଘୁରେ ହଜାର ହଜାର ଚାଷୀ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନାହିଁ।
हम लोगों की लगातार पहले भी कोशिश रही है और अभी भी मैं आपके माध्यम से किसान भाइयों और बहनों को आग्रह करना चाहता हूं कि आप सब ने चर्चा के दौरान जो प्रश्न उठाए थे, उन प्रश्नों का समाधान करने के लिए लिखित प्रस्ताव भारत सरकार ने आपके समक्ष भेजा है। आप उन प्रस्ताव पर विचार करें और आपकी तरफ से जब भी चर्चा की स्थिति के लिए कहा जाएगा, भारत सरकार एकदम चर्चा के लिए तैयार रहेगी।
ପ୍ରେସମିଟ୍ କରି ତୋମାର କହିଛନ୍ତି, ଏମ୍ଏସ୍ପି ବନ୍ଦ ହେବା ଆଶଙ୍କା ଅମୂଳକ। ଚାଷୀଙ୍କ ଜମି ଶିଳ୍ପପତି ହଡପ କରିନେବା ଆଶଙ୍କାର ମଧ୍ୟ କୌଣସି ଆଧାର ନାହିଁ। ନୂଆ ଆଇନରେ ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି। ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ ଉତ୍ପାଦନ ବିକ୍ରି କରି ଚାଷୀ ଲାଭବାନ ହେବେ। ସମସ୍ୟାର ସମାଧାନ ପାଇଁ ଚାଷୀଙ୍କ ଆଡୁ ପ୍ରସ୍ତାବ ଆସୁ ବୋଲି କହିଛନ୍ତି କୃଷିମନ୍ତ୍ରୀ।
भारत सरकार जानबूझकर किसानों को यहाँ बैठाए बैठी है। वो एक तरफ कहते हैं हम बातचीत के लिए अपील करते हैं, बातचीत उनकी तरफ से टूटी है। हमारा सीधा सीधा सवाल है कि agriculture is state subject, repeal these acts. सबसे बड़ी बात आज की उनकी प्रेस कॉन्फ्रेंस यही रही कि उन्होंने कहा ये ट्रेड और कॉमर्स के लिए कानून बनाए हैं, जो कि ये किसानों के लिए नहीं बनाए गए, कॉरपोरेट्स के ट्रेड के लिए कानून बनाए गए हैं।
ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। 8 ତାରିଖ ଦିନ ଭାରତ ବନ୍ଦ କରିବା ପରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚାଷୀ ସଂଗଠନଗୁଡ଼ିକ ଯୋଜନା କରିଛନ୍ତି। ଆସନ୍ତା 12 ତାରିଖରେ ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିବା ସହ 14 ତାରିଖରେ ଦେଶବ୍ୟାପୀ ପ୍ରତିବାଦ କରିବେ ଚାଷୀ। ନୂଆଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।